ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ କି ଆମେ ଜାନୁଆରୀ ୨୬ ବା ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରୁ। ଯଦି ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମ ଦେଶ ବହୁ ବର୍ଷ ଧରି ବିଦେଶୀ ଶାସନରେ ଥିଲା। ବିଦେଶୀ ଶାସନରେ ରହି ଭାରତବାସୀମାନେ ବହୁତ ଦୁଃଖ କଷ୍ଟ ଭୋଗ କରୁଥିଲେ। ତ ଅନେକ ବିଦ୍ରୋହ ସଂଗ୍ରାମ ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ପାଇଲା। କିନ୍ତୁ ଆମେମାନେ ଇଂରେଜ ଶାସନାଧୀନ ଥିଲୁ, ସେମାନଙ୍କଠାରୁ ପୂର୍ଣ୍ଣ ସ୍ୱାଧୀନତା ହାସଲ କରିପାରିନଥିଲୁ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମେ ପୂର୍ଣ୍ଣ ସ୍ୱାଧୀନତା ହାସଲ କଲୁ। ଏହାପରେ ଆମ ଦେଶ ଏକ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। ଆମର ସମ୍ବିଧାନ ବି.ଆର୍. ଆମ୍ବେଦକର ପ୍ରଣୟନ କରିଥିଲେ। ପ୍ରଣୟନ ହେବା ପାଇଁ 1 ବର୍ଷ 11 ମାସ 18 ଦିନ ଲାଗିଥିଲା। ତ ଏହି ଦିନ ଆମର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ତ ଆମ ଦେଶ ଶାସନକର୍ତ୍ତା ଆମ୍ଭମାନଙ୍କ ନିୟନ୍ତ୍ରଣରେ ରହିଲା। ଆମର ନୂତନ ସମ୍ବିଧାନ ଏହି ଦିନ କାର୍ଯ୍ୟକାରୀ ହୋଇଥିବାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରି ଆସୁଅଛୁ। ତ ପୂର୍ଣ୍ଣ ସ୍ୱାଧୀନତା ପାଇଥିବାରୁ 1950 ମସିହା ଠାରୁ ଏହା ସାଧାରଣତନ୍ତ୍ର ଦିବସ ରୂପେ ପାଳିତ ହୋଇ ଆସୁଅଛି। ଆପଣ ଜାଣିସାରିବେଣି ସାଧାରଣତନ୍ତ୍ର ଦିବସ ଆମେ କାହିଁକି ପାଳନ କରିଥାଉ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ। କ'ଣ ଆପଣମାନେ ସମୟର ନିରୂପଣ ଜାଣିବା ପାଇଁ ଚାହୁଁଛନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ଆପଣ ଦେଖିପାରିବେ।